ବହୁତ ସାରା ପାର୍ସଲ ଆସିଛି, ଆକୁ କେତେବେଳେ ଖୋଲିବି ବୋଲି ଭାବୁଥିଲି, ତ ଚାଲ ଆଜି କିଛିଟା ଖୋଲିଦେବା। ସବୁଠୁ ଫାଷ୍ଟ ତ ମୋତେ ଗୋଟେ ଶାଢ଼ୀ ମିଳିଯାଇଛି, ଯାହାର ବ୍ଲାଉଜର କ୍ୱାଲିଟି ଏକଦମ ଏ କ୍ଲାସ୍। ପଛପଟେ ଆପଣଙ୍କୁ ହୁକ ମିଳିଯିବ ଆଉ ପୁରା ଫୁଲ୍ ଷ୍ଟିଚ୍ଡ ବ୍ଲାଉଜ। ଆଉ ତା ସହିତ ଯୋଉ ଶାଢ଼ୀ ଅଛି, ପୁରା ସାଇନିଂ ସାଇନିଂ ମସ୍ତ ଶାଢ଼ୀ। ଯୋଉ ଲିଙ୍କ ମୁଁ ଦେବି, ସେଇ ଲିଙ୍କରେ ଅର୍ଡର କରନ୍ତୁ। ବାକି କୋଉଠୁ ଅର୍ଡର କଲେ ତା ପାଇଁ ମୁଁ ଦାୟୀ ନୁହଁ। ନେକ୍ସଟ ପ୍ରଡକ୍ଟଟା ହେଉଛି ଗୋଟେ ମେକଅପ୍ କିଟ୍ର ବୁକ୍, କାରଣ ଏଇଭଳିଆ ବୁକ୍ ମୋତେ ବହୁତ ହି ଭଲ ଲାଗେ, ଯୋଉଥିରେ ଦିଟା ଟାଇପ୍ର ଆପଣଙ୍କୁ I ସାଡୋର ପ୍ୟାଲେଟ୍ ମିଳିଯିବ, ହାଇଲାଇଟରର ପ୍ୟାଲେଟ୍ ମିଳିଯିବ, ବ୍ଲସ୍ର ପ୍ୟାଲେଟ୍ ମିଳିଯିବ ଆଉ ଲିପ୍ କଲରର ବି ପ୍ୟାଲେଟ୍ ମିଳିଯିବ। ଆଜିର ଲୁକ୍ରେ ଆମେ ୟାକୁ ନିଶ୍ଚିତ ୟୁଜ୍ କରିବା। ତାପରେ ଗୋଟେ ଜୁଏଲାରୀ ମଗାଇଥିଲି। ଯଦି ବକ୍ସ ସହିତ ଆସିଥାନ୍ତା, ବେଶୀ ବେଷ୍ଟ ହେଇଥାନ୍ତା, ବଟ୍ ଯୋଉ କ୍ୱାଲିଟି ଥିଲା ଏକଦମ A1। ଷ୍ଟୋନର କ୍ୱାଲିଟି ବହୁତ ହି ବଢିଆ ଅଛି। ଯଦି ଆପଣମାନଙ୍କର ଆଗକୁ ଏନଗେଜମେଣ୍ଟ ବଗେରା କିଛି ଅଛି ନା, ତାହେଲେ ପାର୍ଟି ବାଟି ଆଟେଣ୍ଡ କରିବା ପାଇଁ ଆପଣ ୟାକୁ ନିଶ୍ଚିତ ଭାବରେ ଅର୍ଡର କରନ୍ତୁ। ଏଇ ଲୁକ୍ର ଗୋଟେ ଲଙ୍ଗ ଭିଡ଼ିଓ ପୋଷ୍ଟ କରିଥିଲି, ତ ଜଣେ ଭଉଣୀ କହିଥିଲେ କି ଦିଦି, ତମେ ମେକଅପ୍ ଲୁକ୍ କର ନା। अब तुम हमरी को बताई हम का करी, हम का ना करी। अरे, ई गोला में सबको का दिक्कत है हमारी खुशी से? खाली एक्सपर्टीज लोग को ही आई यूट्यूब और रील पकाई और मरे जैसा लोगों को कोई जगह नहीं। ହଇରେ, ଏଇସବୁ ଜିନିଷ ଶିଖିଲ ତମେ ଏତେ ଦିନରେ ମୋଠୁ ଦେଖି ଦେଖିକି ଭିଡ଼ିଓରୁ? ମାନେ ଷ୍ଟ୍ରଗଲର ପାର୍ଟ ତମମାନେ କେହି ହବନି ନା। ଡାଇରେକ୍ଟ ସକ୍ସେସ୍ ହେଇସାରିଲା ପରେ ମୋର ଷ୍ଟ୍ରଗଲ ଷ୍ଟୋରି ଯାଇକି ଜୋସ୍ ଟିଭିରେ ଶୁଣିବ ନା, ତାପରେ ଯାଇକି ତାଳି ବାଡ଼େଇବ ନା। ଆରେ ରେ ରେ, ତମମାନଙ୍କୁ ଆଜି ମୁଁ କହିଦଉଛି, ଦେଖ, ହେଇପାରେ ଏବେ ମୁଁ ଗୋଟେ ବଡ଼ ୟୁଟ୍ୟୁବର କିମ୍ବା ଗୋଟେ ବଢିଆ ମୁଆ ମାନେ ମେକଅପ୍ ଆର୍ଟିଷ୍ଟ ନୁହଁ। ଆର ଜନ୍ମରେ ମୁଁ ସୁନିଶ୍ଚିତ ହେଇଯିବି। ଏଇ ଜନ୍ମରେ ଟିକେ ଟାଇମ୍ ନାହିଁ, ବହୁତ ଅଧିକା କାମ ଅଛି। ସବୁ ଯାକ ଟ୍ୟାଲେଣ୍ଟ ମୋର ଘରର ରୋଷେଇ ଘରେ ଆଉ ପ୍ଲାଣ୍ଟରେ ଚାକିରି କରିବାରେ ପୋତି ହେଇଯାଇଛି, ବଟ୍ ଆର ଜନ୍ମ ପାଇଁ ମୁଁ ପୁରାପୁରି ଫ୍ରି ଅଛି। अगर किसी चीज को पूरे दिल से चाहो तो सारी कायनात आपको उससे मिलाने की साजिश में लग जाती है। ତ ସେଇ ସାଜିଶଟା ଏବେ ଚାଲିଛି, ହେଲା? ବୁଝତେ ପାରଲ ନା ନାହିଁ? ଇନ୍ ସର୍ଟକଟ୍ରେ ଯଦି କହିବି ନା, ମୁଁ ଏ ସବୁ ଜିନିଷ ଭିଡ଼ିଓ ଆପଣମାନଙ୍କ ପାଇଁ ପକେଇବି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କ କମେଣ୍ଟରୁ ମୋତେ ଆଇଡିଆ ମିଳୁଛି ମୁଁ ନେକ୍ସଟ ଭିଡ଼ିଓରେ କ'ଣ ବକର ବକର କରିବି। ଏଇ ମେକଅପ୍ କିଟ୍ଟାର ନା ବ୍ଲସ୍ ପ୍ୟାଲେଟଟା ଯାହା କୁହ ବହୁତ ସୁନ୍ଦର ଥିଲା। ମୁଁ ଗୋଟେ ଖତରନାକ I makeup କରିବି, ଯାହାକୁ ଦେଖିକି ଆପଣମାନେ ବିଲକୁଲ ହଜମ କରିପାରିବେନି। ସବୁ ଯାକ ପ୍ରଡକ୍ଟ ଲିଙ୍କ ଆପଣମାନଙ୍କୁ ମିଳିଯିବ ସାଙ୍ଗମାନେ। ଦୟାକରି କମେଣ୍ଟ ସେକ୍ସନରେ ଲେଖନ୍ତୁ ଲିଙ୍କ। ଆଉ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରଡକ୍ଟ ଗୁଡ଼ିକ ଟ୍ୟାଗ୍ କରିଦେଇଛି, ସମସ୍ତେ ଗୋଟେ ଗୋଟେ କିଣ, ଜମା ଛାଡ଼ନି। କିଟ୍ଟାର ଯୋଉ ଲିପ୍ ସେଡ୍ ଗୁଡ଼ାକ ଥିଲା, ସେଗୁଡ଼ାକ ମୋତେ ଠିକ୍ ଲାଗିଲାନି। ପୁରା ପିଗମେଣ୍ଟେଡ୍ ଦେଖାଯାଉଥିଲା, ବଟ୍ ଲଗେଇଲା ବେଳକୁ ଲାଗୁଛି ଯେମିତି ଲିପ୍ ଅଏଲ୍ ଲଗାଉଛି, ବିଲକୁଲ ସେଇ। ବଟ୍ ବ୍ଲସ୍ ଆଉ I ସାଡୋର ପ୍ୟାଲେଟଟା ବହୁତ ହି ବେଷ୍ଟ ରହିଛି, ତ ସେଥିପାଇଁ ଆପଣ ଏଇ କିଟ୍ଟିକୁ ନିଶ୍ଚିତ କିଣିପାରିବେ, କାରଣ ଆଫ୍ଟର ଅଲ୍ ଗୋଟେ ଜାଗାରେ ସବୁ ଜିନିଷ ଦେଖାଯିବାର ଗୋଟେ ମଜା ଅଲଗା ଥାଏ ନା। ତ ମୁଁ ତ ପୁରା ନାଗୁଣୀ ଦେଖାଯାଉଛି, ବଟ୍ ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ନିଶ୍ଚିତ ଭାବରେ ଅର୍ଡର କରନ୍ତୁ ଶାଢ଼ୀ ଆଉ ଜୁଏଲାରୀକୁ। ମୁଁ ପୁରାପୁରି 10ରୁ 15 ନମ୍ବର ଦେବି। Thank you ମୋର ଏତେ ବକବାସ ଶୁଣିଥିବାରୁ ସକାଳୁ ସକାଳୁ।